କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଅମିତ ଶାହାଙ୍କୁ ମନ୍ତ୍ରୀପଦ ମିଳିବାର ପ୍ରାୟତଃ ଫାଇନାଲ ହୋଇଥିବା ବେଳେ ଏବେ ତାଙ୍କର ଉତ୍ତରାଧିକାରୀ କିଏ ହେବେ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରାଧିକାରୀ ରେସ୍ରେ ସବୁଠୁ ଆଗରେ ଥିବା ନେଇ ଚର୍ଚ୍ଚା ହୋଇଛି। ବିଶେଷ କରି 19 ନିର୍ବାଚନରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବିଜେପିର ଜୋରଦାର ପ୍ରଦର୍ଶନ ଧର୍ମେନ୍ଦ୍ରଙ୍କୁ ଏହି କ୍ଷେତ୍ରରେ ପାଦେ ଆଗୁଆ ରଖିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ବିଜେପି ପ୍ରଭାରୀ ଥିବା ସମୟରେ ବିହାର, କର୍ଣ୍ଣାଟକ ପ୍ରଭୃତି ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏହାର ପୁରସ୍କାର ସ୍ୱରୂପ ଧର୍ମେନ୍ଦ୍ରଙ୍କୁ ଗୁରୁଦାୟିତ୍ୱ ନେବାରେ ଦଳ ଚିନ୍ତା କରୁଛି। ଧର୍ମେନ୍ଦ୍ରଙ୍କ ସହିତ ଜେପି ନଡ୍ଡାଙ୍କ ନାଁ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ହେଉଛି।
ବାହାରେ ଯେଉଁ ଚର୍ଚ୍ଚା ହୁଏ, ସେ ଚର୍ଚ୍ଚା ପଛରେ ବହୁତ ସତ୍ୟତା ନଥାଏ। ମନ୍ତ୍ରିମଣ୍ଡଳ ତିଆରି ହେବ, ସମୟର ଅପେକ୍ଷା ରହିଲା, କିନ୍ତୁ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ଅଛି। ଓଡ଼ିଶାରେ ଯେଉଁଟା ଆପଣ କହିଲେ,
ଗଣତାନ୍ତ୍ରିକ ପାର୍ଟି ବଛାଯିବ ଯିଏ ହେବ, ଯେକୌଣସି ସାଧାରଣ ଲୋକ ହେଇପାରେ। ଏ ଦଳର ବୈଶିଷ୍ଟ୍ୟ ହେଉଛି ଜଣେ ଚା ବିକାଳିକୁ ଆଣିକି ପ୍ରଧାନମନ୍ତ୍ରୀ କରିପାରେ, ଜଣେ ଖବରକାଗଜ ବିକାଳିକୁ ଆଣିକି ରାଷ୍ଟ୍ରପତି କରିପାରେ। ଏଇଟା ହେଉଛି ଆମ ଦଳର ବୈଶିଷ୍ଟ୍ୟ ଆଉ ସୌନ୍ଦର୍ଯ୍ୟ।